ପ୍ରିୟ ଛାତ୍ରଛାତ୍ରୀ, ତୁମ ସମସ୍ତଙ୍କୁ ଏ ଟୁ ଏଚ୍ ଇଂଲିଶ ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମ ସମସ୍ତଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟଟା ନେଇ ଆସିଛି। ନିହାତି ଦେଖ, କାଳେ ଏହା ତୁମ ଜୀବନଟାକୁ ମଧ୍ୟ ବଦଳାଇ ଦେଇପାରିବ। ଓକେ, ଦେଖ, ଗୋଟିଏ ରହସ୍ୟ ବିଷୟଟା ଦେଖ। ଆମ ଇଂରାଜୀରେ ଗୋଟିଏ ୱାର୍ଡ଼ ଅଛି, ସେଇଟା ହେଉଛି ଡିସିପ୍ଲିନ୍। ତୁମେମାନେ ନିଶ୍ଚିତ ଭାବରେ ଜାଣିଛ, ଡିସିପ୍ଲିନ୍ର ଅର୍ଥ ହେଉଛି ଶୃଙ୍ଖଳା। ଦେଖ, ଏଠି discipline, DISCIPLINE, discipline ବୋଲେ ଶୃଙ୍ଖଳା। ହେଲେ ଏଇ ୱାର୍ଡ଼ର ଦେଖ, ମିଷ୍ଟ୍ରି ଅଫ୍ ଡିସିପ୍ଲିନ୍। ହେଲେ ଏଇ ଡିସିପ୍ଲିନ୍ ୱାର୍ଡ଼ର ରହସ୍ୟଟା ଦେଖ, ଏଇଟା କେମିତି ଗଠନ ହେଇଛି ଦେଖ। ଆମର ଆଲଫାବେଟ୍ରେ ଯେଉଁ 26ଟା ଅକ୍ଷର ଅଛି, ସେଇ ଅକ୍ଷରରେ ତୁମର ଏସବୁ ଯେଉଁ ଡିସିପ୍ଲିନ୍ର ଲେଟର୍ ଗୁଡ଼ାକ ରହିଛି, ସେଇଟା ଡିଟା 4 ନମ୍ବର ଲେଟର୍, ଆଇଟା 9 ନମ୍ବର ଲେଟର୍, ଏସ୍ଟା 19 ନମ୍ବର ଲେଟର୍, ସିଟା 3 ନମ୍ବର ଲେଟର୍, ସେମିତି ଆଇଟା 9 ନମ୍ବର ଲେଟର୍, ପୁଣି ପିଟା ଦେଖ 16 ନମ୍ବର ଲେଟର୍, ଏଲ୍ଟା 12 ନମ୍ବର ଲେଟର୍, ପୁଣି I ଅଛି, ସେଇଟା 9 ନମ୍ବର ଲେଟର୍, ଏନ୍ଟା 14 ନମ୍ବର ଲେଟର୍ ଆଉ ଇଟା 5 ନମ୍ବର ଲେଟର୍। ଏଇ ସଂଖ୍ୟା ସବୁ ଏଇ ଲେଟର୍ ମାନଙ୍କର ତାର କେଉଁ ସଂଖ୍ୟାର ଲେଟର୍ ସବୁ ଆଲଫାବେଟ୍ରେ 26ଟା ଅକ୍ଷର ଭିତରେ ଏଇ ଲେଟର୍ ମାନଙ୍କର ଯେଉଁ ସଂଖ୍ୟା ସବୁ ଯଦି ଆମେ ମିଶାଇ ଦେବା ବୋଲେ କେତେ ହେବ? 100 ହେବ। କ'ଣ? 100 ହେବ। ଦେଖ, ତୁମେମାନେ ମିଶେଇକି ଦେଖ, ନିଶ୍ଚିତ ଭାବରେ 100 ହେବ। It implies that where there is discipline, there is 100% success. ଯେଉଁଠି ଶୃଙ୍ଖଳା ଅଛି ମାନେ ସେଇଠି ନିଶ୍ଚିତ ଭାବରେ 100% ସଫଳତା ଅଛି। This is the mystery of discipline. ଏଇଟା ହେଉଛି ଏଇ ଡିସିପ୍ଲିନ୍ ୱାର୍ଡ଼ର ରହସ୍ୟ। ଓକେ ଡିଅର୍ ଷ୍ଟୁଡେଣ୍ଟ, ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର। ପୁଣି ଦେଖ, ଲାଇକ୍ ହେଉଛି ତାହେଲେ କମେଣ୍ଟ କରିବା ପାଇଁ ଭୁଲ ନାହିଁ ପ୍ଲିଜ୍। ହେଲେ ଦେଖ, you may want to be, ତୁମେ ହୁଏତ ହେବାକୁ ଇଚ୍ଛା କରିପାର କ'ଣ? ଡି ଫର୍ ଡକ୍ଟର ହେବାକୁ, I for inspector ହେବାକୁ, ଏସ୍ ଫର୍ ସାଇଣ୍ଟିଷ୍ଟ ହେବାକୁ, ସି ଫର୍ କଲେକ୍ଟର ହେବାକୁ, I for instructor ହେବାକୁ, ପି ଫର୍ ପଲିଟିସିଆନ୍ ହେବାକୁ। ଦେଖ, ସେଇ ଡିସିପ୍ଲିନ୍ ୱାର୍ଡ଼ରେ ଯେଉଁ ସବୁ ଲେଟର୍ ଅଛି, ହେଲେ ଏଲ୍ ଫର୍ ଲୟର୍ ହେବାକୁ, I for industrialist, ଯେଉଁଟା ଶିଳ୍ପପତି ହେବାକୁ ଯଦି ତୁମେ ଚାହିଁପାର, ଏନ୍ ଫର୍ ନର୍ସ ହେବାକୁ, ଇ ଫର୍ ଇଞ୍ଜିନିୟର ହେବାକୁ, ହେଲେ ତୁମେ anything you like, you must get success. ଯେଉଁଟା ତୁମେ ହେବାକୁ ଚାହିଁବ, ଯଦି ତୁମର ଡିସିପ୍ଲିନ୍ ଅଛି ମାନେ ତୁମେ ନିଶ୍ଚିତ ଭାବରେ ସଫଳତା ପାଇବ। It is absolutely correct. It is absolutely correct and cannot be denied in this world of mortal. ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ କଥାଟା, ଆଉ ଏଇଟାକୁ କ'ଣ ତାମାନେ ମନା କରାଯାଇ ପାରିବନି, ଏଇଟାକୁ ଏଡ଼େଇ ଦିଆଯାଇ ପାରିବନି। ଏହି ମରଣଶୀଳ ସଂସାରରେ, in this world of mortals ବୋଲେ ଏଇ ମରଣଶୀଳ ସଂସାରରେ ଏଇ କଥାଟାକୁ, କେଉଁ କଥାଟା? ଯେଉଁଠି ଶୃଙ୍ଖଳା ଅଛି ମାନେ ସେଇଠି ନିଶ୍ଚିତ ଭାବରେ ସଫଳତା ଅଛି, ଏଇଟାକୁ ଏଡ଼େଇ ଦିଆଯାଇ ପାରିବନି। It is as true as death. ଏଇଟା ଡେଥ୍, ମୃତ୍ୟୁ ଯେମିତି ସତ୍ୟ, ଏହା ମଧ୍ୟ ସତ୍ୟ ଅଟେ। ଜନ୍ମ ଅଛି ତ ନିଶ୍ଚିତ ଭାବରେ ମୃତ୍ୟୁ ଅଛି। ସେଇଭଳି ଡିସିପ୍ଲିନ୍ ଅଛି ତ ନିଶ୍ଚିତ ଭାବରେ ସେଠି ସଫଳତା ଅଛି। ଓକେ ଡିଅର୍ ଫ୍ରେଣ୍ଡସ୍, ଯଦି ତୁମମାନଙ୍କୁ ଲାଇକ୍ ହେଇଛି ହେଲେ କମେଣ୍ଟ କରିବା ପାଇଁ ଭୁଲନି। ଆଉ ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର ଆଉ ଏ ଟୁ ଏଚ୍ ଇଂଲିଶ ଚ୍ୟାନେଲ୍ ସହିତ ଲାଗି ରହିଥାଅ। ତୁମମାନଙ୍କର ନିଶ୍ଚିତ ଭାବରେ ଇଂଲିଶରେ ଡେଭଲପମେଣ୍ଟ ହେବ। ଓକେ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି।
ତୁମ ସମସ୍ତଙ୍କୁ ଧନ୍ୟବାଦ। Thank you all.